ଚୀନରେ ପ୍ରକୃତିର କରାଳ ରୂପ। ଚଳିତ ବର୍ଷର ସବୁଠୁ ଭୟଙ୍କର ସାମୁଦ୍ରିକ ଝଡ଼ ଡଲଫିନ୍ ଏବେ ଚୀନର ପୂର୍ବ ଉପକୂଳରେ ବଡ଼ କ୍ଷୟକ୍ଷତି କରିଛି। ଗତ ରବିବାର ସନ୍ଧ୍ୟାରେ ଘଣ୍ଟା ପ୍ରତି 151 କିଲୋମିଟରରୁ ଅଧିକ ବେଗରେ ପବନ ସହ ଏହା ଜେଜିଆଙ୍ଗ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି। ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିଜ ଭିଟାମାଟିରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସାଂଘାଇ ଏବଂ ଏହାର ଆଖପାଖ ବିମାନ ବନ୍ଦରରେ 1300ରୁ ଅଧିକ ଫ୍ଲାଇଟ୍ ବାତିଲ ହୋଇସାରିଛି। ପ୍ରକୃତିର ଏହି ରୁଦ୍ର ରୂପକୁ ଦେଖି ଚୀନ ସରକାର ରେଡ୍ ଆଲର୍ଟ ଜାରି କରିଛନ୍ତି। ଭାରତ ସହ ରେଳ ଯୋଗାଯୋଗ ପାଇଁ ରୁଷିଆର ପ୍ରସ୍ତାବ। ରେଳ ଯୋଗାଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷିଆ ଉପପ୍ରଧାନମନ୍ତ୍ରୀ ମାରାଟ ଖୁସନୁଲିନ। ରୁଷିଆର ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଏବଂ ପିଓକେ ଦେଇ ଭାରତକୁ ଟ୍ରେନ୍ ଚାଲିବା ନେଇ ପ୍ରସ୍ତାବ ଦିଆଯାଇଛି। ହରମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ପାଇଁ ଚିନ୍ତା କରୁଛି ମସ୍କୋ। ଏହି କରିଡର ଦ୍ୱାରା ଭାରତ ସିଧାସଳଖ ମଧ୍ୟ ଏସିଆ ସହ ଯୋଡ଼ି ହେବ। ମାଲ ପରିବହନ ସହଜ ହେବ। ମାଲ ପରିବହନ ସହ ଯଦି ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅନୁମତି ମଧ୍ୟ ମିଳିପାରେ। ଚୀନର ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ତାଇୱାନରେ ବଡ଼ ଧରଣର ସମରାଭ୍ୟାସ। ପେଙ୍ଘୁ ଦ୍ୱୀପପୁଞ୍ଜରେ ଲାଇଭ୍ ଫାୟାର ଡ୍ରିଲ୍ କରିବା ସହ ଚୀନ ସେନାର ସମ୍ଭାବ୍ୟ ଏୟାର ଲ୍ୟାଣ୍ଡିଂ ଆକ୍ରମଣକୁ ପ୍ରତିହତ କରିବାର ଅଭ୍ୟାସ କରିଛି ତାଇୱାନ ସେନା। ତାଇୱାନ ଷ୍ଟ୍ରେଟ୍ରେ ଅବସ୍ଥିତ ପେଙ୍ଘୁ ଦ୍ୱୀପରେ ପୁରା ଯୁଦ୍ଧ ଭଳି ମାହୋଲ ସୃଷ୍ଟି ହୋଇଛି। ଟ୍ୟାଙ୍କ, ତୋପ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ବ୍ୟବହାର କରାଯାଇଛି। ଚୀନ ପକ୍ଷରୁ ଆକ୍ରମଣ କରାଗଲେ କିପରି ପ୍ରତିହତ କରାଯିବ, ସେ ନେଇ ତାଇୱାନ ସେନା ପ୍ରତିରକ୍ଷା ଅଭ୍ୟାସ କରିଛି। ଦିଲ୍ଲୀ ପରେ ଝାଡ଼ଖଣ୍ଡକୁ ବ୍ୟାପିଲା ଜେନ୍ଜିଙ୍କ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଛି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ପ୍ରଶ୍ନପତ୍ର ଲିକ୍ ବିରୋଧରେ ବିଧାନସଭା ଘେରାଉ ପାଇଁ ବାହାରିଥିବା ଛାତ୍ରଛାତ୍ରୀଙ୍କୁ ଲାଠିଚାର୍ଜ ଏବଂ ପାଣିମାଡ଼ କରିଛି ପୋଲିସ। ବିଧାନସଭା ଘେରାଉ କରିବା ପାଇଁ ଯୁବଶକ୍ତିମାନେ ଆଗକୁ ବଢ଼ୁଥିବା ବେଳେ ସେମାନଙ୍କ ଉପରେ ଲାଠିଚାର୍ଜ ସହ ପାଣିମାଡ଼ କରିଥିଲା ପୋଲିସ। ଅହୋରାତ୍ର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନ ପରେ ସମାଲୋଚନାର ଶିକାର ହୋଇଛନ୍ତି ସୋରେନ ସରକାର। ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଯେଉଁ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଆଉ 2 ଦିନ ପରେ ଅର୍ଥାତ୍ 12 ତାରିଖରେ ଠିକ୍ ସେହି ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବୁଧବାର ଆଭ୍ୟନ୍ତରୀଣ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମାଜ ପାଇଁ ସବୁଠୁ ବଡ଼ ଶତ୍ରୁ ହେଉଛି ଦୁର୍ନୀତି। ଏହି ଦୁର୍ନୀତି ହେଉଛି ଖଳନାୟକ। ଏଣୁ ଦୁର୍ନୀତିଠାରୁ ଦୂରରେ ରହିବାକୁ ନବନିଯୁକ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂତନ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ 9ଟି ବିଭାଗର 1326 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରାଯାଇଛି। ଗୃହ ନିର୍ମାଣ, ନଗର ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଶକ୍ତି, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା, ଯୁବସେବା, ଦକ୍ଷତା ବିକାଶ ଏବଂ ଅବକାରୀ ବିଭାଗରେ ଏହି ନିଯୁକ୍ତି ମିଳିଛି। ଏଗ୍ରିଷ୍ଟେକ୍ ଆଇଡି ପାଇଁ ଚାଷୀଙ୍କ ପାଖକୁ ଯିବେ ସରକାର। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟେକ୍ ଆଇଡି। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେନି, ସେମାନଙ୍କ ପାଖକୁ ଯିବେ ଅଧିକାରୀ। ମନ୍ତ୍ରିସ୍ତରୀୟ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏଗ୍ରିଷ୍ଟେକ୍ ଆଇଡି ପାଇଁ ସାହାଯ୍ୟ କରିବେ କୃଷି, ରାଜସ୍ୱ ଓ ସମବାୟ ଅଧିକାରୀ। ଆଇଡି ଜେନେରେଟ୍ ହେଲେ ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର। ବିନା ଏଗ୍ରିଷ୍ଟେକ୍ ନମ୍ବରରେ ଧାନ ପଞ୍ଜୀକରଣ କରିପାରିବେ ଚାଷୀ। ଧାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ବରଗଡ଼ରେ ସଂଯୁକ୍ତ କୃଷକ ସଂଗଠନ ଜେଲ୍ ଭର ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହେଲେ ହଜାର ହଜାର ଚାଷୀ। ଭିକ୍ଷା ନୁହେଁ, ଆମ ଅଧିକାର ଆମକୁ ଦିଅ। ଚାଷୀ ଦେଶର ଅନ୍ନଦାତା ଏବଂ ଭୋଟଦାତା। ଚାଷୀଙ୍କୁ ନିର୍ଯାତନା, ଶୋଷଣ, ଅପମାନିତ ଏବଂ ଅତ୍ୟାଚାର କରିବା କେବେ ଗ୍ରହଣୀୟ ନୁହେଁ ବୋଲି ନାରାବାଜି ଦେଇଥିଲେ ଚାଷୀ। ଦେଶର କୃଷି କ୍ଷେତ୍ରକୁ ନେଇ କମ୍ପାନୀକରଣ ବନ୍ଦ କରିବା ସହ 11 ଦଫା ଦାବି ପୂରଣ ନେଇ ହଜାର ହଜାର ଚାଷୀ ଏସ୍ପିଙ୍କ କାର୍ଯ୍ୟାଳୟ, ଏସ୍ଡିପିଓ ଅଫିସ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜେଲ୍ ଭର ଆନ୍ଦୋଳନ କରିଛନ୍ତି। ଗଞ୍ଜାମ କେ ଆର୍ଯ୍ୟପଲ୍ଲୀ ଗାଁରେ ପୁଣି କୂଳ ଖାଇଲା ସମୁଦ୍ର। ସମୁଦ୍ର ଗର୍ଭକୁ ଚାଲିଗଲା 16 ଫୁଟିଆ ରାସ୍ତା। ସମୁଦ୍ରରେ ଏପରି କରାଳ ରୂପ ଦେଖି କେ ଆର୍ଯ୍ୟପଲ୍ଲୀ ବାସିନ୍ଦାଙ୍କ ଆଖିରୁ ନିଦ ହଜିଯାଇଛି। ଗାଁର ଶେଷ ମୁଣ୍ଡରେ ଥିବା 16 ଫୁଟିଆ ରାସ୍ତାକୁ ଧୋଇ ନେଇଯାଇଛି ସମୁଦ୍ର। ଏହି ରାସ୍ତା ଆର୍ଯ୍ୟପଲ୍ଲୀ ପଞ୍ଚାୟତର 3ଟି ଗାଁକୁ ସଂଯୋଗ କରୁଥିଲା। ରାସ୍ତା ଧୋଇ ହେବା ଦ୍ୱାରା 3ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶୀଘ୍ର ଏକ ଗାର୍ଡୱାଲ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି କେ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ।